ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନନ୍ଦିତା ଆପଣମାନଙ୍କୁ ସ୍ୱାଗତ କରୁଛି ନନ୍ଦିତା ସମ୍ବଲପୁରୀ ବ୍ଲଗ୍ରେ। ଆଉ ଚାଲନ୍ତୁ, ଆଜି କ'ଣ ନୂଆ ତିଆରି କରୁଛି। ତ ଇଏ ଦେଖନ୍ତୁ, ଭାତ ବି ବଳିଛି ଦିନର ଆଉ ଅଟା ବାହାର କରିଛି। ତ ମୁଁ ଏଇଟା କ'ଣ ତିଆରି କରୁଛି, କେମିତି କ'ଣ, ଚାଲନ୍ତୁ ପୁରା ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ। ଏଇଟା ଦେଖନ୍ତୁ, ରାତି ଦିନର ହଉ ରାତିର ହଉ, ଯେମିତି ଭାତ ବଳି ଯାଉଛି, ତ ସେ ଭାତ କିଏ ଖାଉନାହାନ୍ତି, ତ ସେ ସବୁ ଭାତକୁ କ'ଣ କରିବେ? ଯେମିତି ମୁଁ ବହୁତ ସାରା ରେସିପି ଦେଖେଇଛି କି ମୁଁ ଭାତର ୟୁଜ୍ କେମିତି କରେ। ତ ଏଇଟା ଦେଖନ୍ତୁ, ଭାତକୁ ପହିଲା ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ଭାତ ଗ୍ରାଇଣ୍ଡିଙ୍ଗ କରିକି ଫେର ଅଟା ନେଇଯାଇଛି। ଅଟା ମାନେ ଯେମିତି ଭାତର କ୍ୱାଣ୍ଟିଟି ଦେଖିକରି ଅଟା ନେବେ, ନା ତ କମ୍ ବେଶୀ ହେଲେ ବି ଚଳିବ, କାହିଁକି ଅଟା ତ ଆମକୁ ଏମିତି ଯେମିତି ରୁଟି ପାଇଁ ତିଆରି କରିବାର ଅଛି, ଏମିତି ଗୁନ୍ଥିବାର ଅଛି, ସେମିତି ହେବ। କିନ୍ତୁ ତାର ମାତ୍ରା ବହୁତ ଜ୍ୟାଦା ହେଲେ ବି ଠିକ୍ ହେବନି ଭାତର ଇଏ, କମ୍ ହେଲେ ବି, କମ୍ ହେଲେ ଚଳିବ, ଲେକିନ୍ ବହୁତ ହେଲେ ଠିକ୍ ହେବନି। ତ ଏଇ ଦେଖନ୍ତୁ, ଅଟା ସାଙ୍ଗରେ ମୁଁ ଭାତକୁ ଯେମିତି ଏମିତି ପେଷ୍ଟ କରୁ, ଗ୍ରାଇଣ୍ଡିଙ୍ଗ କରୁ, ସେଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ତାପରେ ଭାତରେ ଯେମିତି କିଛି ଡାଲିନି, ଏଇ ଅଟାରେ ଆପଣଙ୍କୁ ଯେତିକି ଲୁଣ ଡାଲିବା କଥା, ଯେମିତି ରୁଟିରେ ତିଆରି କରି ଲୁଣ ଦେବେ। ଆଉ ଏଇଟା ଦେଖନ୍ତୁ, ପେଷ୍ଟ ମୋର ଏତିକି ହେଲା। ବହୁତ ଜ୍ୟାଦା ହେଲେ ବି ଠିକ୍ ହେବନି, ମାନେ ଅଟାର କ୍ୱାଣ୍ଟିଟି ଦେଖିକରି ଭାତର ପେଷ୍ଟ ହେଲେ ଠିକ୍। ବହୁତ ଜ୍ୟାଦା ଯଦି ଭାତର ପେଷ୍ଟ ହେଇଗଲେ ଟିକେ ମୁସ୍କିଲ ହେବ। ତ ଯେତିକି ଦେଖିକି କ୍ୱାଣ୍ଟିଟି କରିବେ, ଲେକିନ୍ ଯେଉଁ ଟିକେ କେତେ ଭାତ ବଚିତେ ଏକ ଗିନା, ତ ସେଇଟା ଯଥେଷ୍ଟ ଥାଏ। ତ ଏଇଟା ଦେଖନ୍ତୁ, ମୁଁ ଅଟାରେ ପୁରା ଯେମିତି ଆମେ ଅଟା ରୁଟି ପାଇଁ ତିଆରି କରୁ, ସେମିତି ପୁରା ଏଇଟା ରେଡ଼ି କରୁଛି। ତ ବିଲକୁଲ ଭାତର ପେଷ୍ଟ ଦେଇଛି, ବିଲକୁଲ ଜଣା ପଡ଼େନି ଆଉ ଏକଦମ ସଫ୍ଟ ରୁଟି ତିଆରି ହେବ। ଚାଲନ୍ତୁ, ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ। ତ ଯେମିତି ଭାତର ୟୁଜ୍ ବି ହେଇଗଲା ଆଉ ତା ଟେଷ୍ଟ ବି ବିଲକୁଲ, ଆଉ ଏଇ ଯେଉଁ ଆମ ନର୍ମାଲ ରୁଟିରୁ ବି ଆହୁରି ସଫ୍ଟ ରେଡ଼ି ହେଇଯିବ ରୁଟି, ବିଲକୁଲ ଜଣା ପଡ଼ିବନି କି ଏଇଥିରେ ଭାତ ମିକ୍ସ କରାହେଇଛି କହିକିରି। ତ ଏଇ ଦେଖନ୍ତୁ, ମୁଁ ଅଟାକୁ ଟିକେ ଗୁନ୍ଥି ଦେଉଛି ଭଲକରି, ଆଉ ପୁରା ଟିକେ ସଫ୍ଟ କରିବେନି, ଟିକେ ଯେମିତି ଏଇଟା ଭାତ ମିଶା ହେଇଛି, ତ ଟିକେ ଅଟାକୁ ଟିକେ ଟାଇଟ୍ ମାନେ ଏମିତି ସାନିବେ। ଯଦି ଟିକେ ସଫ୍ଟ ଜ୍ୟାଦା କରିଦେଲେ ଟିକେ ମୁସ୍କିଲ ହେବ। ତ ଦେଖନ୍ତୁ, ଏଇଟା ଟିକେ ମୁଁ କଡ଼ା ଜଷ୍ଟ ସାନିବି ଅଟାକୁ। ତ ଏମିତି ସାନିକି ଯେମିତି ବଢ଼ିଆ ସେ ଗୁନ୍ଥିକରି ଅଟାକୁ ଟିକେ ତେଲ ମାରିଦେବା। ଆଉ ଦେଖନ୍ତୁ, ଯେଉଁ ବି ଆମର ଖାଇବା ଜିନିଷ ଅଛି, ଟିକେ ଅଲଗା ଅଲଗା ମ୍ୟାଟରରେ ବନେଇଲେ ଟେଷ୍ଟ ଲାଗିଲେ ସବୁ ଖାଇ ହେଇଯାଏ, ୱେଷ୍ଟ ହୁଏନି। ତ ଯଦି ସେଟାକୁ ଭଲ ତରିକାରେ ଯଦି ଆମେ ୟୁଜ୍ କରିପାରିବେ, ତ ସବୁ ମାନେ କିଛି ନଷ୍ଟ ହେବନି। ତ ଏଇଟା ମୁଁ ବହୁତ ଥର ରେସିପି ଦେଖିଛି କି ଆଉ ଯେଉଁ ଭାତରେ ଯେଉଁ ଏଇ ଚକୁଳି ହେଲା, ଉତ୍ତପମ ହଉ ୟା ଇଟଲି, ସେସବୁରେ ତ ଯଦି ଭାତର ଟିକେ ୟୁଜ୍ କରୁଛନ୍ତି, ସେଇଟା ଏତ୍କି ସୁନ୍ଦର ଫ୍ଲଫି ହୁଏ ଆଉ ଟେଷ୍ଟି ହୁଏ। ଯଦି ମୋତେ ତ ଲାଗେ ଯେ ସେ ଭାତ ଯଦି ନ ମିଶେଇଛୁ, ତ ସେଦିନର ଯେଉଁ ପିଠା, ଚକୁଳି ପିଠା ହଉ କି ଇଟଲି, ମାନେ ଯେତ୍କି ବି ବେକିଂ ସୋଡ଼ା ଡାଲନ୍ତୁ, ଯେତ୍କି ବି ବିରି ଡାଲନ୍ତୁ, ସେଇଟା ଏତେ ଫ୍ଲଫି ହୁଏନି। ଯଦି ଏଇ ଯେଉଁ ଭାତ ଟିକେ ଯେମିତି ଆମ ତ ଅରୁଆ ଭାତର ଟିକେ ଯଦି ପେଷ୍ଟ ଡାଲିଦେବେ ଇଟଲିର ବ୍ୟାଟରରେ, ସେ ଏତ୍କି ଜ୍ୟାଦା ଫ୍ଲଫି ବନିବ କି ମାନେ ଇଟଲି ଏକଦମ ସଫ୍ଟ ହେବ ଆଉ ବିଲକୁଲ ସୁନ୍ଦର। ଆଉ ସେଇଟା ସବୁ ଏଇ ଆନ୍ଧ୍ରା ସାଇଡ଼୍ରେ ତେଲୁଗୁମାନଙ୍କଠୁ ହିଁ ମୁଁ ସେଇଟା ଶିଖିଛି। ଆମର ତ ଓଡ଼ିଶା ଆଡ଼େ ସେସବୁ ଏତ୍କି ଜଣା ନଥାଏ, ଲେକିନ୍ ତାଙ୍କ ଇଟଲି ବି ହେମିତି ସଫ୍ଟ ଥାଏ ଆଉ ବହୁତ ସୁନ୍ଦର ବନେ। ବହୁତ ଟାଇମ୍ ରଖିବାକୁ ନ ପଡ଼ିଲେ ବି, ଯେମିତି ଚକୁଳି ଏବେ ତୁରନ୍ତ 1 ଘଣ୍ଟା ଭିତରେ ବିରି ଚାଉଳ ବତୁରେଇଛନ୍ତି ଆଉ ଭାତ ଗୋଟେ ଗିନା ମିଶେଇ ଦେବେ, ତୁରନ୍ତ ଚକୁଳି ପୁରା ଏକଦମ ସଫ୍ଟ ଚକୁଳି ଖାଇପାରିବେ। ଯେମିତି ଚାଉଳ ବିରି ଯଦି ବେଶୀ ଟାଇମ୍ ନ ଫୁଲିବ ତ ଭଲ ବନେନି ଚକୁଳି। କିନ୍ତୁ ଯଦି 1 ଘଣ୍ଟା ଭିତରେ ଆପଣ ଚାଉଳ ବିରି ବତୁରେଇଛନ୍ତି ଆଉ ଯଦି ଭାତ ରହିଛି ଗୋଟେ ଗିନା ଆଉ ସେଥିରେ ମିକ୍ସ କରି ପିସିଦେବେ, ତ ସୁନ୍ଦର ଚକୁଳି ଏକଦମ ଗରମା ଗରମ ପୁରା ସଫ୍ଟ ବାଲା ଖାଇପାରିବେ ଆଉ ବିଲକୁଲ ଟେଷ୍ଟି ବାଲା। ତ ଭାତ ଡାଲିକିରି ବହୁତ ବଢ଼ିଆ ବି ହୁଏ। ତ ଏଇଟା ଦେଖନ୍ତୁ, ରୁଟି କେମିତି ମୁଁ ତିଆରି କରୁଛି। ଆଉ ଏଇଟା ରୁଟି ଫାଷ୍ଟ ଗୋଟେ ମୁଁ ଗାଈକୁ ଦେବା ପାଇଁ ହିଁ ଫାଷ୍ଟ ଗୋଟେ ସବୁବେଳେ ଚେଷ୍ଟା କରେ କି କେଉଁଦିନ ଭୁଲିଗଲେ, ହଡ଼ବଡ଼ିରେ ଭୁଲି ଯାଉଥିବି, ଫାଷ୍ଟ ମୁଁ ସବୁଦିନ ଗାଈକୁ ଦେବା ପାଇଁ ଗୋଟେ ରୁଟି ରେଡ଼ି କରେ, ରାତି ହଉ ଦିନେ ହଉ।
ଗୋଟେ ଗାଈ ପାଇଁ ସବୁବେଳେ ଦେବା ଲାଗି। ଗାଈକୁ ଆମ ମିଟୁ ବି ଅଛି। ଆଉ ପଛରେ ପଡ଼ିଲେ ଯେଉଁ ଲାଷ୍ଟ ଅଟାରେ ମୁଁ କୁକୁର ପାଇଁ ଦେବି, ଲେକିନ୍ ଫାଷ୍ଟ ଅଟା ଯେଉଁ ରୁଟି ସବୁବେଳେ ମୁଁ ଗାଈକୁ ଦିଏ। ଆଉ ସମସ୍ତେ ଦେବା କଥା ସେଇଟା। ଦେଖନ୍ତୁ, ଜିତା ଜାତା ଭଗବାନ, ତ ତାଙ୍କୁ ଗୋଟେ ଦେଇଦେଲେ ମନର ସନ୍ତୁଷ୍ଟି ଲାଗେ, ବହୁତ ଭଲ ବି ଧାର୍ମିକ ଅନୁସାରେ। ତ ସମସ୍ତେ ଚେଷ୍ଟା କରିବେ କି ଗୋଟେ ଫାଷ୍ଟ ରୁଟିଟା ଗାଈକୁ ହିଁ ଦେବେ, ଆଉ ବଚିଲା ଯେଉଁ ଲାଷ୍ଟ ରୁଟିକୁ ସେଇଟାକୁ କୁକୁରକୁ ଦେଇଥାନ୍ତି। ତ ଏଇଟା ଦେଖନ୍ତୁ, ଫିର୍ ନେକ୍ସଟ ଏଇଟା ପରଟା ହିଁ କରୁଛି। ଆଉ ଯଦି ୟାକୁ ଯେମିତି ଆମେ କପଡ଼ାରେ ରୁଟି ସେକୁ, ତ କପଡ଼ାରେ ସେକିଲେ ଆହୁରି ବଢ଼ିଆ ହେବ। ମୁଁ ଆଜି କପଡ଼ାରେ ସେକୁନି କହିକିରି ଟିକେ ଏମିତି ଭଲସେ ଫୁଲିବନି। କେଉଁଟା ବି ଆମର ଯେମିତି କପଡ଼ାରେ ସେକିଲେ ଜାଦା ବଢ଼ିଆ ହୁଏ। ମୁଁ ଯେମିତି ଏମିତି ହିଁ ସେକୁଛି, ତ ସେଥିରେ ଟିକେ ଭଲସେ ଫୁଲି ପାରୁନି। କିନ୍ତୁ ଏଇଟା ବି ପୁରା ଯେମିତି ଆମେ ରୁଟି କରୁ ହେମିତି ହିଁ, ଆଉ ବିଲକୁଲ କଡ଼ା ହେବନି ଏ ରୁଟି। ଗରମା ଗରମ ତ ଏକଦମ ସଫ୍ଟ ରୁଟି ହେବ, ଯେମିତି ଯାହାର ଦାନ୍ତ ବି ନାହିଁ ସେ ମସ୍ତ ଖାଇପାରିବ ଏକଦମ। ଦେଖନ୍ତୁ କେତେ ସଫ୍ଟ ହେଇଛି ରୁଟି। ତ ଯେମିତି ଏଇ ଆମେ ସିମ୍ପଲ୍ ଅଟାରେ କଲେ ଟିକେ ବି କଡ଼ା ଲାଗିଥାଏ ରୁଟି, କିନ୍ତୁ ଏଇ ରୁଟି ଯେମିତି ରେଡ଼ି ହେବ, ପଛେ ଶୁଖିଲା ପରେ ବୋଲେ କଡ଼ା ହେବ। ସେଇ ଯେମିତି ବାସି ହେଲା ବାଦ ଯଦି ରାତି ରଖିଦେବେ, ଦୁସରା ଦିନେ ଟିକେ ଜଷ୍ଟ କଡ଼ା ଲାଗିଥିବ, ହୁଏ କଡ଼ା ଟିକେ ଯଦି ବାସି ରହିଗଲେ। ଯେମିତି ଦୁସରା ଅଟାର ରୁଟିରୁ ଏଇ ରୁଟି ଯଦି ବାସି ରହିଯିବ, ଟିକେ ଜଷ୍ଟ କଡ଼ା ଲାଗିବ। କିନ୍ତୁ ଏବେ ଗରମା ଗରମ ଏତେ ସଫ୍ଟ ଥାଏ ଯେ ଯେମିତି ଯାହାର ଦାନ୍ତ ନାହିଁ ସେ ବି ବଢ଼ିଆ ସେ ଖାଇପାରିବ। ଆଉ ଏମିତି କରି ମୁଁ ପୁରା ସବୁ ରୁଟି ବନେଇ ପକେଇଛି, ଆଉ ସବୁ ବହୁତ ସୁନ୍ଦର ରୁଟି ହେଇଛି ଦେଖନ୍ତୁ। କିନ୍ତୁ ସବୁକୁ ମୁଁ ଦେଖେଇ ପାରିନି, କାହିଁକି ବହୁତ ଟାଇମ୍ ଟେକିଂ ନିଏ, ଏସବୁ ଦେଖିଲା ବେଳକୁ ବୋର୍ ହେଇଯିବେ କହିକିରି ମୁଁ ଏଇ ଗୋଟେ କେତେ କରିକି ଦେଖେଇ ଦେଇଛି। ଆଉ ସବଜି ତ ଯେଉଁଥିରେ ବି ଖାଇପାରନ୍ତି ଆପଣ, ଯେଉଁ ସବଜି ବି ଅଛି ଆପଣଙ୍କ ପାଖେ, ଏମିତି ଯେଉଁଥିରେ ବି ଯାହାକୁ ଇଚ୍ଛା। ତ ଏଇଟା ଭାତରେ ବି ଆପଣମାନେ ଥରେ ଟ୍ରାଏ କରି ଦେଖନ୍ତୁ। ଯେଉଁ ଭାତ ବଳି ଯାଉଛି ରୁଟିରେ, ଆପଣ ଥରେ ତିଆରି କରନ୍ତୁ। କାହିଁକି ଯେଉଁ ଭାତ ଆମର ବଳିଯାଏ, ଆମର ସେଇଟା ୱେଷ୍ଟ ହେଇଯାଏ। ତ ୱେଷ୍ଟ ହେବାରୁ ସେଇଟା ୟୁଜ୍ରେ ହେଇଯିବ, ତାପରେ ଖାଇବା ପାଇଁ ବି ଟେଷ୍ଟି ଜଣା ପଡ଼ିବନି କି ଏଥିରେ ଭାତ ମିଶା ହେଇଛି। ଆମେ ତ ନିଜେ ମିଶଉଛୁ କହିକି ଜଣାଅଛି। ଯେମିତି ଘରେ ଆମ ଯାହାକୁ ବି ଦେବେ ଖାଇବାକୁ, ସେମାନଙ୍କୁ ଜଣା ବି ପଡ଼ିବନି କି ଏଇଥିରେ ଭାତ ମିଶା ହେଇଛି ନା କ'ଣ ହେଇଛି। ସେମାନଙ୍କୁ ରୁଟି ଦିଆହେଇଛି ତ ରୁଟି ହିଁ ଜାଣିବେ। ଏଇ ଯେଉଁ ଭାତରେ ବହୁତ ସାରା ରେସିପି ହୁଏ, ଆଉ ଯାହାକୁ ଯେମିତି ଇଚ୍ଛା ସେମିତି ରେଡ଼ି କରି ଖାଆନ୍ତି। ଏଇ ଭାତକୁ ନ ପିସିକରି ତାକୁ ଯଦି ଏମିତି ଆଳୁ, ସିଝା ଆଳୁ, ପିଆଜ, ଧନିଆ ପତି, ଯେଉଁ ଲଙ୍କା ସବୁ ଏମିତି ଦେଇଦେବେ, ତାକୁ ଏମିତି ବଢ଼ିଆ ମେସ୍ କରିକି ତାକୁ ନ ପିସିକିରି ଏମିତି ଚକଟି କରି ତାକୁ ପକୋଡ଼ି ବି ରେଡ଼ି କରାଯାଏ। ଆଉ ତାପରେ ବେସନରେ ବି ମଧ୍ୟ ତାକୁ ଏମିତି ଚକଟି କରି ପିଆଜ, ଧନିଆ ପତ୍ର, ଯେଉଁ ଲଙ୍କା ଯାହା ବି ଯେମିତି ଦିଆଯାଏ, ତାକୁ ବି ଏମିତି ବେସନରେ ଚକୁଳି କରି ଖିଆଯାଏ। ସମସ୍ତଙ୍କର ଆପଣା ଆପଣା ଯେମିତି ଇଚ୍ଛା ସେମିତି କରି ଖାଆନ୍ତି। ଆଉ ଭାତର ବହୁତ ସାରା ଏଇ ରେସିପି ରେଡ଼ି ହେଇଯାଏ ଖାଇବା ପାଇଁ, ୱେଷ୍ଟ ହୁଏନି। ତ ଦେଖନ୍ତୁ ରୁଟି ମୋର କେମିତି ସଫ୍ଟ ହେଇଛି ଆଉ ବହୁତ ଟେଷ୍ଟି ବି ହେଇଛି। ତ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଛି ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ, ନୂଆ ଯଦି ଚ୍ୟାନେଲରେ ଥିବେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଫିର୍ ନୂଆ ଭିଡ଼ିଓରେ ଫିର୍ କିଛି ନୂଆ ନେଇକି ଆସିବି। ତେବେ ପର୍ଯ୍ୟନ୍ତ ବାଏ, ଜୟ ଜଗନ୍ନାଥ। ଯେମିତି କଥାରେ ଅଛି, କହି ଜାଣିଲେ କଥା ସୁନ୍ଦର, ସେଇ ସବୁ ଯେଉଁ ଜିନିଷକୁ ଯେମିତି କରିପାରିଲେ ସେସବୁ ସେମିତି ସୁନ୍ଦର।